ଗାଢ଼େ ଶୋଷିଲେ ଭଗବାନ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗଡୁ ଗଡୁଛି ଭକ୍ତର।
ତାହେଲେ କ୍ଷୀର ସହିତ ପଞ୍ଚପ୍ରାଣ ଗାଢ଼େ ଶୋଷିଲେ ଭଗବାନ, ଗାଢ଼େ ଶୋଷି ପକେଇଲେ କ୍ଷୀର ସହିତ ପଞ୍ଚପ୍ରାଣ। ଯେତେବେଳେ ପ୍ରାଣକୁ ଟାଣି ନେଲେ, ସା ମୁଞ୍ଚ ମୁଞ୍ଚ ଇତି, କହିଲା ଛାଡ଼ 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 ବୋଲିଣ ବୋଇଲା। ଯେତେବେଳେ ଛାଡ଼ ଛାଡ଼ କହିଲା, ବାଲକୃଷ୍ଣ ଭଗବାନ କହିଲେ, ମୋ ମା ମତେ ଧରିବାଟା ଶିଖେଇଛି, ଛାଡ଼ିବା ଶିଖେଇନି। ସତ କଥା, ଭଗବାନ ଯାହାକୁ ଧରି ପକାନ୍ତି କେବେ ଛାଡ଼ନ୍ତି ନାହିଁ। ଆମେମାନେ ଭଗବାନଙ୍କର ହେଉନାହିଁ, ଭଗବାନଙ୍କର କଥା ଶୁଣୁଛେ, ହରି ବୋଲ ହରି ବୋଲ ମାନେ କଣ? ହରିଙ୍କର ବୋଲ ମାନିବା ନା? ହରିଙ୍କର ବୋଲ ମାନୁଛେ, ଭଗବାନଙ୍କର ହେଇନି। ଭଗବାନଙ୍କର ହେଇଥିଲେ ସନ୍ଧ୍ୟା ଯେମିତି ବାଜିବ, କେତେବେଳେ ପ୍ରବକ୍ତା ଆସିବେ, କେତେବେଳେ ଆମେ ମଞ୍ଚରେ ପହଞ୍ଚିବା, ଆଗେ ଆସିକରି ସ୍ଥାନ ସଂରକ୍ଷଣ କରିବା କଥା। ଦୌଡ଼ି ଦୌଡ଼ିକରି କୋଉଠି ଥିଲେ ହଜାରେ କାମକୁ ଘରେ ପକେଇ ଦେଇକରି ଆସିବା ଭଗବାନଙ୍କର କଥା ଶ୍ରବଣ। କାଲି ତ ମୁଁ କହୁଛି, କୀର୍ତ୍ତନରେ ବହୁ ସଂଖ୍ୟକ ମା ମାନେ ଯୋଗ ଦେବେ। ଆମେ ଯୋଉ କୀର୍ତ୍ତନ କରି ଆସୁଛେ, ଗୋଟେ ପ୍ରସେସନ ଭଳିଆ ଆସିବା ଏବଂ ବହୁ ସଂଖ୍ୟାରେ ମା ମାନେ। ଆଜି ଯେମିତି ଫୁଲ ପଡୁଥିଲା, ସମସ୍ତେ ମଧ୍ୟ କିଛି କିଛି ଫୁଲ ଆଣିଥିବେ ଥାଳିରେ, ଫୁଲ ପକେଇ ପକେଇ ବର୍ଷା କରି କୀର୍ତ୍ତନ ସଂକୀର୍ତ୍ତନ ଭାଇମାନଙ୍କୁ ଆଣିବେ, ଭଲ ଲାଗିବ। କେତେ ସୁନ୍ଦର ନାଚି ନାଚିକିରି ଆସୁଥିଲେ। ମତେ ତ ମନେ ହେଲା ଏମାନେ ଗୋପ ବାଳକ, ଗୋପ ପିଲାମାନେ ସମସ୍ତେ। ଆଉ ଆମ ଗାଁ ହଉଛି ବୃନ୍ଦାବନ, ଆମ ଗାଁ ହଉଛି ଗୋପପୁର, ନାଁଟା ହଉଛି ଜଗନ୍ନାଥପୁର। ଜଗନ୍ନାଥଙ୍କର ପୁର ଇଏ କେତେ ଭବ୍ୟ ନା, ନାଁ ଯେମିତି କାମ ମଧ୍ୟ ସେମିତି ହବା ଦରକାର। କାଲି ଏତିକି ସଂଖ୍ୟାରେ ନୁହଁ, କାଲି ପାଲ ଧରିବନି ଜାଗା, ସମସ୍ତେ ଘରୁ ଟାଣି ଟାଣି ଆଣିବା। ଘର କାମ ତ କରିବ କରିବ, ଆଜି ଆସ। ଆଉ ଆଜି ତ ଚାହୁଁ ଚାହୁଁ 2 ଦିନ ହେଇଗଲା, ଆଉ କେତେ ଦିନ କି? ଆଜି ଛାଡ଼ ଛାଡ଼ ବୋଲିଣ ବୋଇଲା, ଏ ଧନ ମଲା ମଲା, ତୁ ତ ବାଲକୃଷ୍ଣ ଭଗବାନଙ୍କୁ ସେଇଠି କହୁଛେ, ହେ ୟାର ଟିକେ ଅନେଇଲୁ, ସାରେ ସେଇଠି ବସୁଛନ୍ତି ଛାଟ ଧରିକି, ତତେ ହିଁ ନଜର କରୁଛନ୍ତି, ପିଟିବେ, ପାଟି କରିବାନି। ବୋଲି ଭକ୍ତ ବତ୍ସଳ ଭଗବାନ କି। ସା ମୁଞ୍ଚ ମୁଞ୍ଚ ଇତି ପ୍ରଭାସିଣୀ। ହେଲେ ମୋ ମା ମତେ କହିଛି ଛାଡ଼ି, ମୁଁ କାହାକୁ ଧରିଲେ ଛାଡ଼େନି ସହଜରେ, ଏତେ ସହଜରେ ଛାଡ଼େନି କାହାକୁ। କ୍ଷୀର ସହିତ ପଞ୍ଚ ପ୍ରାଣ ଗାଢ଼େ ଶୋଷିଲେ ଭଗବାନ। 6 କୋଶ ପର୍ଯ୍ୟନ୍ତ ଶରୀରଟା 6 କୋଶ ବ୍ୟାପୀ କୃଷ୍ଣକୁ ଧରି ଉଠିଲେ ଆକାଶରେ ଛଟପଟ ହେଇକିରି ପଡ଼ିଲା ଦାଲୋକିରି। ତା ତଳେ ଅନେକ ବୃକ୍ଷ, ଅନେକ ଜୀବଜନ୍ତୁ ଚାପି ହେଇଗଲେ 6 କୋଶ ପର୍ଯ୍ୟନ୍ତ। ଆଶ୍ଚର୍ଯ୍ୟ ହେଇଗଲେ ବ୍ରଜପୁରର ଅଧିବାସୀ ମାନେ, କହିଲେ ଏଇ କଣ ହେଲା, ଆମ କୃଷ୍ଣକୁ କିଏ ନେଇଗଲା? ନନ୍ଦ ବାବା ସେତେବେଳକୁ ଯାଇଛନ୍ତି କର ଦେବା ପାଇଁ କଂସ ନିକଟକୁ। ନନ୍ଦ ବାବା ନଥିଲେ। ନନ୍ଦ ବାବା ଆସିକି ଦେଖିଲେ କୃଷ୍ଣ ଭଗବାନ ଖେଳୁଛନ୍ତି ପୁତନାର ଛାତି ଉପରେ। ବହୁ କଷ୍ଟ କରି ତାକୁ ଆଣିଲେ। ଆଉ ମା ଧରୁଛନ୍ତି, ଯଶୋଦା କହୁଛନ୍ତି ମୋ ପିଲାର କଣ ହେଇଗଲା? ଏପଟେ ମା ମାନେ ପିଲାମାନଙ୍କର ଯଦି ବିକାର ହଉଛି, ଗୋମାତାର ଲାଞ୍ଜରେ ତାକୁ ଝାଡ଼ି ଦିଅନ୍ତୁ। ଘରେ ଘରେ ଗୋପାଳନ କରନ୍ତୁ। ଆଜିକାଲି କୁକୁର ପାଳନକୁ ଅଧିକ ମାନେ ଦଉଛେ, କଣ ପ୍ରାଥମିକତା ଦଉଛେ। ଗୋପାଳନ କରନ୍ତୁ, ଗୋପାଳନ। ଗୋମାତା ସୁରକ୍ଷା ଦ୍ୱାରା ଘର ସୁରକ୍ଷିତ ହବ। ଘର ସାମ୍ନାରେ ତୁଳସୀ ଗଛ ରଖନ୍ତୁ। ଗୋ ଗଙ୍ଗା ଗାୟତ୍ରୀକୁ ଭଲ ପାଆନ୍ତୁ। ଆମେ ସତ୍ୟ ସନାତନ ହିନ୍ଦୁ ସଂସ୍କୃତିର ଲୋକ। ଯଦି ଆମକୁ ପଚାରିବ କିଏ ସେ, ଆଉ ସବୁ ବାବା ମାନେ ଆଜି ତିଳକ କରନ୍ତୁନି, ସବୁଦିନ କରିବା ତିଳକ କରିବା ନା। ତିଳକ ନଥିଲେ ମଥା ସୁନ୍ଦର ଲାଗିବନି। କିଛି ନା କିଛି ସବୁଦିନ ମା ମାନେ ସବୁଦିନ ତିଳକ କରିବା, କରିବା ନା, କରିବା ନା? ହଁ କରୁଛେ। ମୁଁ ଦେଖିବି ମଝିରେ ଆସିକିରି କେତେବେଳେ। ଏଇ ବାଲେଶ୍ୱର ମୋର ବହୁ ମଞ୍ଚ, ମୁଁ ଯଦି ଅଚାନକ ପହଞ୍ଚିବି, ଆପଣମାନେ ତିଳକ କରିନଥିବେ, ମତେ ଲାଜ ଲାଗିବ, କଷ୍ଟ ବି ଲାଗିବ। ତିଲକ କରିବା ସମସ୍ତେ। ଆମେ ବୈଷ୍ଣବ ସଂସ୍କୃତିରେ ରହିବା, ପରମ୍ପରାରେ ରହିବା, ଭକ୍ତି ଆସିବ। ଆମେ ମାନେ ପରମ୍ପରାରେ ରହୁନେ, ସଦ୍ଗୁରୁଙ୍କର ଆଶ୍ରିତ ହେଇକି ରହୁନେ, ଈଶ୍ୱରକୁ ଭଲ ପାଉନେ ବୋଲି କଥାଟା ଏତେ ଆନନ୍ଦ ଲାଗୁନି। ଖାଲି ଗୋଟେ ଏଣ୍ଟରଟେନମେଣ୍ଟ। ହଁ, ଭଲ କାହାଣୀ କହିଲେ ପ୍ରତାପ ନନ୍ଦ ସାର୍ ଆସିଥିଲେ, ଭଲ ଗୀତ ବୋଲିଲେ, ଏମିତି ଶୁଣି ଦେଇକିରି ପଳଉଛନ୍ତି। ସବୁଦିନ ପାଇଁ ମନେ ରଖିବେ ନା ନାଇଁ? ଆଉ ଦିନେ ଅଧେ ମନେ ରଖିଲେ ହବ କି?
ନା ନା ନା, ସବୁଦିନ ପ୍ରଭୁଙ୍କୁ ମନେ ରଖିବା ନା, ସବୁଦିନ ମନେ ରଖିଲେ ଆନନ୍ଦ ଆସିବ ନା। ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏ ଦିନେ ଅଧେ ତିଳକ ଲଗାନ୍ତୁନି, ସବୁଦିନ ଟିକେ ତିଳକ ଲଗାନ୍ତୁ, ଆୟୁଷ ବଢିବ, ଆକ୍ସିଡେଣ୍ଟ ହବନି। ମନେ ରଖନ୍ତୁ, ଆୟୁଷ ବଢିବ, ଆକ୍ସିଡେଣ୍ଟ ହବନି, ଆଉ ଆଜ୍ଞା ଚକ୍ର ଜାଗ୍ରତ ହବ। ମନେ ରଖନ୍ତୁ, ତିଳକ ଦ୍ୱାରା ଆପଣଙ୍କର ମନସ୍ଥିତି ସ୍ଥିର ରହିବ, ଡିପ୍ରେସନ ହବ।